ବିଡିଏ କଲୋନୀ 13 ନମ୍ବର ୱାର୍ଡରେ ମହିଳା ଦିବସ ପାଳିତ। ଭୁବନେଶ୍ୱର ବିଡିଏ କଲୋନୀ 13 ନମ୍ବର ୱାର୍ଡରେ ଥିବା ପରିଚୟ ଗୃହଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବରେ 1 ନମ୍ବର ୱାର୍ଡର କର୍ପୋରେଟର ମିହିର କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ, ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ପରିଡ଼ା ଓ ଯୁବ ନେତା ଅଶୋକ ବେହେରା ଉପସ୍ଥିତ ରହିଥିବା ବେଳେ ସମାଜସେବା, ସାହିତ୍ୟ ଓ ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ସ୍ଥାନୀୟ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ଏବଂ ଖେଳରେ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତୁଳସୀ ମହାସଂଘ, ଶ୍ରୀକୃଷ୍ଣ ମହାସଂଘ ଏବଂ ପ୍ରୟାସ ମହାସଂଘର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଖେଳରେ କୃତି ବିଜେତାମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଯୁବ ସମାଜସେବୀ ତଥା ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ। ଅନୁସୟା ବାରିକ, ନମିତା ନାୟକ, ରୀତା ପଣ୍ଡା, ରେଣୁବାଳା ତ୍ରିପାଠୀ, ସ୍ୱପ୍ନା ପ୍ରଧାନ, ଦୀପ୍ତି ସ୍ୱାଇଁ, ଶର୍ମିଷ୍ଠା ସେଠୀ, ପ୍ରିୟଙ୍କା ରାଉତ, ବିଜୟ ସାହୁ, ମୃତ୍ୟୁଞ୍ଜୟ ଦାସ ଏବଂ ସ୍ୱଚ୍ଛ ସାଥୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ରାତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ସୁଲତା ରାଉତ।
हो जाता।
କର୍ପୋରେଟର ଆମର ମାର୍ଚ୍ଚ 8 ମହିଳା ଦିବସ ପାଳନ କରାଯାଇଥାନ୍ତା।
अपनों के लिए खुद को मिटाई, अपनों के लिए खुद को मिटाई, सोच के अपनी कर्तव्य, तेरे ही दिया हुआ संस्कार माँ बन गई मेरी शोभा, तेरे ही दिया हुआ संस्कार माँ बन गई मेरी शोभा।
ତେଣୁକରି ଆମର କାର୍ଯ୍ୟକ୍ରମ ସମସ୍ତଙ୍କ ଏବଂ କାର୍ଯ୍ୟବିଧ ଭିତରେ ଆଜି 10 ତାରିଖରେ ଆମର ମହିଳା ଦିବସ ପାଳନ କରାଯାଉଛି। ଏଥିରେ ଆମର 13 ନମ୍ବର ୱାର୍ଡ଼ର ସମସ୍ତ ମହିଳାମାନେ ସମସ୍ତେ ଯୋଗଦାନ ଦେଇଛନ୍ତି ଏବଂ ମହିଳା ଦିବସ ପାଳନ କରାଯାଉଛି।
अपनों को अपना बनाते बनाते मैं खुद से पराई हो गई, अपनों को अपना बनाते बनाते मैं खुद से पराई हो गई।
ଏଥିରେ ଆମର ୱାର୍ଡ଼ ନମ୍ବର 1 ପପୁ ଭାଇ ଏବଂ ଆମର ୱାର୍ଡ଼ର ସମସ୍ତ ବିଶିଷ୍ଟ ମାନ୍ୟଗଣ୍ୟ ଲୋକ ଏବଂ ବିଭିନ୍ନ ୱାର୍ଡ଼ର ଆସିଥିବା ସମସ୍ତ କର୍ପୋରେଟର ମାନେ ସମସ୍ତେ ଆସିକି ଏଥିରେ ଯୋଗଦାନ ଦେଇଛନ୍ତି।
सबका ध्यान रखते रखते देखो माँ मैं कितनी बीमार पड़ गई। मेरी प्यारी माँ, मेरी प्यारी माँ, मेरे लिए तो सबसे अच्छी थी, मेरे लिए तुम पापा के साथ कितना झगड़ती थी, मेरे लिए तुम पापा के साथ कितना झगड़ती थी।
ଏବଂ ମହିଳା ଦିବସ ଯିଏକି ବିଗତ ବର୍ଷରୁ ସବୁଆଡ଼େ ମହିଳା ଦିବସ ପାଳନ କରାଯାଉଛି। ବିଶ୍ୱ ଦରବାରରେ ମହିଳାକୁ କିପରି ଭାବରେ ସଶକ୍ତ ହେଇଛନ୍ତି ମହିଳାମାନେ ଏବଂ ମହିଳାକୁ 30% ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ମହିଳାକୁ ସଶକ୍ତ କରିଥିଲେ ଏବଂ ମହିଳାମାନେ ଯେଭଳି ପୁରୁଷମାନେ ବାହାରକୁ ଯାଇକି କାମଧନ୍ଦା କରିପାରୁଥିଲେ, ସେଇଭଳି ଭାବରେ ମହିଳାମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ବିଭିନ୍ନ କାର୍ଯ୍ୟକ୍ରମ କରିପାରୁଛନ୍ତି।
तब मैं भी तुम्हारी ज्यादा कदर नहीं, तब मैं भी तुम्हारी ज्यादा कदर नहीं की थी। आज मैं इस जगह पे हूँ जहाँ उस वक्त तुम थी, आज मैं भी इस जगह पे हूँ जहाँ उस वक्त तुम थी। तुझको बहुत चाहती हूँ माँ, पास आ जा एक बार। तुझको बहुत चाहती हूँ माँ, पास आ जा एक बार। मेरे दिल हमेशा ढूंढता है, मेरा दिल हमेशा ढूंढता है माँ और पापा का प्यार।
ସେଇଥିପାଇଁ ଏଇ ଦିବସଟାକୁ ମନେ ରଖିବା ପାଇଁ ମହିଳା ଦିବସ ପାଳନ କରାଯାଉଛି। ଆଉ ଧନ୍ୟବାଦ ଜଣେଇବି ଯିଏକି ଆମ ମାନ୍ୟ ବିଗତ ବର୍ଷ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ମହିଳାମାନଙ୍କୁ ସଶକ୍ତ କରିଥିଲେ, ମୁକ୍ତ ଘର ମଧ୍ୟ କାମ ଦେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଦକ୍ଷତା ମହିଳାମାନଙ୍କୁ ସଶକ୍ତ କରିଥିଲେ।
मेरा दिल हमेशा ढूंढता है माँ और पापा का प्यार। आज की नारी पहले से सुखी और सशक्त है, आज की नारी पहले से सुखी और सशक्त है, पर पूर्व जैसी मन की बंधन मजबूत नहीं है, पर पूर्व जैसी मन की बंधन मजबूत नहीं है।
ଧନ୍ୟବାଦ ଦେବି ଆମ ପ୍ରିୟ ବାପୁ ଭାଇ ଏବଂ ଆମର ମେୟର ମହୋଦୟ ସବୁବେଳେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ୱାର୍ଡ଼ର କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି।
छोटे बड़े की कदर नहीं है, सब कहते हैं मैं ही हूँ अच्छा। छोटे बड़े की कदर नहीं है, सब कहते हैं मैं हूँ अच्छा।
ୱାର୍ଡ଼ର ସମସ୍ତ ମା ଭଉଣୀମାନଙ୍କୁ ଏଥିରେ ଯୋଗଦାନ ଦେଇକି ମହିଳା ଦିବସକୁ ଉପଭୋଗ କରୁଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
पर इस जगमगाती दुनिया में माँ कोई नहीं है सच्चा, पर इस जगमगाती दुनिया में माँ कोई नहीं है। ମୁଁ ସେଇ ମା ପାଇଁ, ମୋ ମା ପାଇଁ ମୁଁ ପଦେ କବିତା ଲେଖିଛି, ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ 13 ନମ୍ବର ୱାର୍ଡ଼ରେ ଆମର କର୍ପୋରେଟର ଏକତିରିଶ ଦାସଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ବହୁ ସଂଖ୍ୟାରେ ଆଜି ମା' ମାନେ ଏକାଠି ହେଇଥିଲେ। ବିଶେଷ ଭାବରେ ଏଥିରୁ ଜଣାପଡ଼ୁଛି ଲୋକମାନଙ୍କର ଭଲ କର୍ପୋରେଟର ସାଙ୍ଗରେ ଅଛି, ମାନ୍ୟବର ବିଧାୟକ ସାଙ୍ଗରେ ଅଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅଛି।
ଓ ମେରି ପ୍ୟାରୀ ମା, ମୋ କବିତାର ଶୀର୍ଷକ ଓ ମେରି ପ୍ୟାରୀ ମା।
ବିଶେଷ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହିଳା ଦିବସ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଥିଲେ ଏବଂ 50% ନାରୀ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସହଯୋଗ ଥିଲେ, ଲୋକମାନେ ଏବେ ସୁଦ୍ଧା ମନେ ରଖିଛନ୍ତି।
ओ मेरी प्यारी माँ, तू मुझसे कितना दूर हो। ओ मेरी प्यारी माँ, तू मुझसे कितना दूर हो। आज तू बहुत याद आती हो, आज तू बहुत याद आती हो।
ଆଜି ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ଆମର ନେତା।
अपने संसार को संभलते संभलते देखो माँ मैं थक गई।
ବିଶେଷ ଭାବରେ ଏହି ମହିଳା ଦିବସରେ ଆମେ ସମସ୍ତେ ମା' ମାନେ ସଚେତନ ହୋଇ ଆଗକୁ ବଢ଼ିବା ଏବଂ ଯେଉଁ ଯୋଜନା ସବୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଆଜି ତାହା କାର୍ଯ୍ୟକାରୀ ହେଉନି, ତାଙ୍କ ମନରେ କ୍ଷୋଭ ଦୁଃଖ ଅଛି।
अपने संसार को संभलते संभलते देखो माँ मैं थक गई। मैं अब थक जाती हूँ, मैं अब थक जाती हूँ। वो समझने के लिए मेरे अपनों के पास वक्त नहीं।
ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବା ଆମର ଏଇ ମହିଳା ଦିବସରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦେହ ସୁସ୍ଥ ରହୁ ଏବଂ ସିଏ ସଦାବେଳେ ଏମିତି ସୁସ୍ଥ ରହିଲେ ଆଗକୁ ନିଶ୍ଚୟ ଯେଉଁ କାମ ସବୁ ଅଧୁରା ଅଛି ତା ପୂରଣ କରିବେ।
तुझे तू तो एक ही थी माँ जिससे मैं मन की बात सुनाती। तू तो एक ही थी माँ जिससे मैं मन की बात सुनाती थी, अब तू आसमान में तारे बन गई।
ଧନ୍ୟବାଦ। ଆମ ଯୁବ ସମାଜସେବୀ, ୱାର୍ଡ଼ ନମ୍ବର 13।
कोई मुझे चाहे या न चाहे, पर इसमें है मेरी सुख।
କଣ କହିବେ, ଆଜି ମହିଳା ଦିବସ ଧୁମଧାମରେ ପାଳନ ହଉଛି?
कोई मुझे चाहे या न चाहे, पर इसमें है मेरी सुख।
ମହିଳା ଦିବସ ଆମର ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପରେ ପାଳନ କରାଯାଏ।
ओ मेरी प्यारी माँ, मेरी वक्त कट जाए याद करके तेरी मुख, ओ मेरी प्यारी माँ, मेरा वक्त कट जाए याद करके तेरी मुख।
ଯେହେତୁ ସବୁ କାର୍ଯ୍ୟକ୍ରମ ଅଫିସିଆଲ କାର୍ଯ୍ୟକ୍ରମ ରହୁଛି, ଆମର ମଧ୍ୟ କିଛି ଗେଷ୍ଟ ଆସିବାର ଥିଲା, ଆଉ ସେଇଥିପାଇଁ ଆମେ ମହିଳା ଦିବସରେ କିଛି କାର୍ଯ୍ୟ ବଚେଇଲୁ।
धन्यवाद। पर नारी के लिए एक पद में और कहना चाहती हूँ, नारी प्रेम से राधिका बने,
ଆପଣମାନେ ଦେଖୁଥିବେ ବିପୁଳ ସଂଖ୍ୟାରେ ମହିଳା ଯୋଗଦାନ କରିଛନ୍ତି। ମହିଳା ଦିବସର ଉଦ୍ଦେଶ୍ୟ ହେଉଛି ନାରୀମାନେ କିଭଳି ଭାବରେ ସଶକ୍ତିକରଣ ହେବେ, ସେମାନେ ଆଉ ଘରର ଯେଉଁ ଚୁଲି ମୁଣ୍ଡରେ ବସୁଥିଲେ, ଚୁଲି ମୁଣ୍ଡରେ ନ ବସି ଆଗାମୀ ଦିନରେ ଆଗକୁ ବାହାରିବେ ଏବଂ ନିଜ କାର୍ଯ୍ୟ ନିଜେ କରିପାରିବେ।
नारी प्रेम से राधिका बने, समर्पण में जानकी। नारी प्रेम से राधिका बने, समर्पण में जानकी। काली बनकर शीश काटती है जब बात है सम्मान की, काली बनकर शीश काटती है जब बात है सम्मान की।
ଭବିଷ୍ୟତରେ କାହା ଉପରେ
नारी रूप है भगवान की, नारी का कोई छेड़ा ना करो, नारी को कोई छेड़ा ना करो, दिल में उनकी देखना दुख ना करो, दिल में उनकी दुख ना करो।
କାହା ଉପରେ ଆତ୍ମନିର୍ଭରଶୀଳ ହେଇପାରିବେନି ଏବଂ ଯାହାଫଳରେ କି ଆମ ଦେଶ ଆଗକୁ ଆଗକୁ ଉନ୍ନତ ହେଇପାରିବ, ଏହା ହିଁ ମୋର ବିଶ୍ୱାସ, ଆଶା ବିଶ୍ୱାସ।
वो पर्वत है आसमान, वो पर्वत है
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସବୁ 13 ନମ୍ବର ୱାର୍ଡ?
ଆଜି ଆମର ମହିଳାମାନଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ଥିଲା ମ୍ୟୁଜିକାଲ, ଆଉ ବଲ୍ ଖେଳ ଗୋଟେ ଥିଲା, ଆହୁରି ଏମିତି ଦୁଇ ତିନିଟି ଇଭେଣ୍ଟ ଥିଲା।
अभिमान की। थोड़ी सी प्रेम लेकर देखो, हो सके तो थोड़ा सुखी रखो, थोड़ा लेकर देखो, हो सके तो थोड़ा सुखी रखो। वो दर्पण है बलिदान, वो दर्पण है बलिदान की।
ଆଉ ଛୋଟ ଛୋଟ କୁନି ପିଲାଙ୍କ ପାଇଁ ପିଲାମାନେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା।
नारी रूप है भगवान की, नारी रूप है भगवान।
ଏଭଳି କାର୍ଯ୍ୟକ୍ରମ ସବୁ ଆମର ରହିଥିଲା।
ଆଜି କ'ଣ ଆଉ କେତେ ଖୁସି ଅଛନ୍ତି ଏଇଭଳି ମହିଳାମାନେ ଏତେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ନମିତା ମ୍ୟାଡ଼ାମକୁ ଡାକୁଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।